ଜୟ ଜଗନ୍ନାଥ ଆପଣମାନଙ୍କୁ ଭିଲେଜ୍ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ଗାଧେଇ ବାଧେଇ ସାରିଛି। ଆଜି ଟିକେ ମାନେ ଅଲଗା ଲୁକ୍ରେ ଦେଖୁଥିବେ, ସେମିତି କିଛି ନାହିଁ। ମୁଁ ମନ୍ଦିର ବର୍ତ୍ତମାନ ଯିବି, କାରଣ ଆମର ଶନିବାର ଦିନ ଅରୁଆ ଖାଉଛନ୍ତି ଆଉ ଆମିଷ ପତ୍ର ତ ଆଉ କେହି ଘରେ ସେମିତି ଖାଉନାହାନ୍ତି। ମୁଁ ତ ଖାଉଥିଲିନି ମୂଳରୁ। ଆଉ ଏମିତି ଶନିବାର ଦିନ ଅରୁଆ ପତ୍ର ଖାଉଛନ୍ତି ଆଉ ମନ୍ଦିର ବି ଯିବା ପାଇଁ ବର୍ତ୍ତମାନ ମୁଁ ବାହାରିଛି। ତ ଆଜିର ଭିଡ଼ିଓ ମୁଁ କିଛି ବନେଇ ପାରିନି ସେମିତି, ମୁଁ ପ୍ରଥମରୁ କହିଦେଉଛି। କାରଣ ଭାଇ ଦେଖ, ମାନେ ଏମିତି କିଛି ପ୍ରୋବ୍ଲେମରେ ମୁଁ ଫସିକି ରହିଛି, ମାନେ ଅନ୍ୟକୁ ସାହାଯ୍ୟ କରିବାଟା ମୋ ପାଇଁ ଭୁଲ ହେଇଯାଇଛି ବୋଧେ। ତ ଦେଖନ୍ତୁ, ମୁଁ ମାନେ ଯାହାର ବି ମୋ ଯେତେବେଳେ ମୋ ପାଖରେ ପଇସା ରୁହେ, ମୁଁ ଯେତେବେଳେ ବି ଯାହାର କିଛି ନା କିଛି ପ୍ରୋବ୍ଲେମ୍ ହେଇଥାଉ, ମାନେ ଏମିତି ଚାରି ପାଞ୍ଚ ଜଣଙ୍କୁ ମୁଁ ତିନି ଚାରି ଜଣଙ୍କୁ, ପାଞ୍ଚ ଜଣଙ୍କୁ ଖଣ୍ଡେ ପଇସା ଦେଇଛି। କିନ୍ତୁ ମୋ ଏମର୍ଜେନ୍ସି ବେଳେ ଯଦି ମାନେ ବିଶ୍ୱାସ କରିବେନି, ମୁଁ ଅନଲାଇନ୍ରେ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ଯେଉଁଟା ତ ହେୟାର ଫଲ୍ ପାଇଁ ଏମିତି, ମାନେ ଥରେ ମୁଁ ସେ ଜିନିଷକୁ ରିଟର୍ଣ୍ଣ କରିକି ପୁଣି ଅର୍ଡ଼ର କରୁଛି। ଆଉ ମାନେ ମୁଁ ଜଣଙ୍କ ଛଡ଼ା ମୁଁ କାହାକୁ ବି ପଇସା ମାଗିପାରେନି। ଆଉ ମୋ ମାଆକୁ ମାଗେ, ଆଉ କାହାକୁ ମାଗିପାରେନି। ଫିର୍ ବି ମାନେ ମୋତେ କାହା ଆଗରେ ହାତ ପତିବା ପାଇଁ ଜମା ପସନ୍ଦ ନୁହେଁ। ଆଉ ମାନେ ପଇସା ଦେଇଛି ଠିକ୍ ସମୟରେ, ପୁଣି ମାନେ ପଇସା ଠିକ୍ ଟାଇମ୍ରେ ମୋତେ ରିଟର୍ଣ୍ଣ କରୁନାହାନ୍ତି, ଫେରଉନାହାନ୍ତି। ଆଉ ମାନେ ମୋତେ ମାନେ ମୋ ପଇସା ମୁଁ ଦେଇକି ବି ମାନେ ମୋତେ ମାଗିତେ ଗଲାବେଳକୁ ମୋତେ ଏମିତି ଫିଲ୍ ହେଉଛି ସତେ ମୁଁ ତାଙ୍କଠୁ ଧାର ମାଗିଛି କି ଆଉ। କିନ୍ତୁ ଆମେ ଯାହା ପାଖକୁ, ମୁଁ ଯାହା ପାଖରୁ ପଇସା ଆଣିଦେମି, କେମିତି ତା ପଇସା ଦେମି, କେମିତି ତା ପଇସା ଦେମି, କେମିତି ତା ପଇସା ଦେମି, ଆମେ ଭାବି ଚିନ୍ତିକି ଲାଗିଥାଉ। କିନ୍ତୁ ଆମ ପଇସା ବେଳକୁ ମାନେ କୁହନ୍ତି ନା, ପ୍ରୋବ୍ଲେମରେ ଯଦି କେହି ଫସିଛି ତୁମ ପାଖରେ, ଟିକେ ଯଦି ମନ ଦୁଃଖ କରି କେହି କହିଦେଉଛି, ହଁ ତୁ ପଇସା ନେଇଯା, ତୋ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। କିନ୍ତୁ ଆମ ପ୍ରୋବ୍ଲେମ୍ କାହାକୁ ଦେଖାହେବନି। ତ ଦୁନିଆ ଭାଇ ଏଇଆ, ପଇସା ସାଙ୍ଗସାଥି ହଉ, ଯେଉଁ ସାଙ୍ଗସାଥି, ରିଲେସନସିପ୍ ବା ଯାହା ବି ହଉ, XYZ ଯାହା ବି ହଉ, ତା ଭିତରୁ କେବେ ପଇସା ଭାଇ ଆଣନି। ଆମ କ୍ଲାସ୍ରେ ଗୋଟେ ପାଗୁଳ ଭାଇ ଯିଏ ସତ କଥା କୁହନ୍ତି ଯେ ଲିପିକା, ମୋତେ ସେ ଗୋଟେ କଥା କହିଥିଲେ, ଲିପିକା ଦେଖ, ସାଙ୍ଗସାଥି ଭିତରକୁ କେବେ ବା ଅନ୍ୟ କୌଣସି ସମ୍ପର୍କ ଭିତରକୁ କେବେ ପଇସା ଆଣିବନି। କାରଣ ସିଏ ମୋତେ ଆଜି ଧାର ମାଗିଲା, ମୁଁ ତାକୁ ଆଜି ପଇସା ଦେଇଦେନି, କାଲି ଯେତେବେଳେ ଠିକ୍ ସିଏ ମୋତେ ଶନିବାର ଧର କହିଥିବ, ମୁଁ ଧର ତାକୁ ମୋ ଫୋନ୍ଟା ସେ ଉଠେଇବନି, ମୁଁ ଯେତେବେଳେ ଶନିବାର ମାଗିଛି ତାକୁ ପଇସାଟା, ମୋ ପଇସା ତୁ ଦେବୁ, ତ ସେ ଯେତେବେଳେ ମୁଁ ସେଇ ଟାଇମ୍ରେ ନ ଦେଇପାରିଲେ ସମ୍ପର୍କ ଖରାପ ହୁଏ, କାଡ଼େ ପଇସା ପାଇଁ ସମ୍ପର୍କ ଖରାପ ହୁଏ। ତ ମୁଁ ଚାହୁଁନି, ମାନେ ଦେଖ, ମୁଁ ଯଦି ମେ ବି ମୁଁ କଲ୍ରେ କାହାକୁ ଝାଡ଼ି ମାଡ଼ି କହିପାରେନି, ତ ବେଶୀ ରାଗ ଲାଗିଲେ ମୁଁ ମାନେ ମେସେଜ୍ ଏମିତି କରିକି କହିଦିଏ ଯେ ମୋ ପଇସା ଦେବୁ, ଇଏ କରିବୁ, ସେ କରିବୁ। ବେଶୀ ବି ହାର୍ଡ଼ କୁହେନି, ଆଉ ମାନେ ନର୍ମାଲ୍ କଥା କୁହେ। ଆଉ ଫିର୍ ବି ମୋତେ ଭଲ ଲାଗେନି, ମାନେ ସେଇ ସାଙ୍ଗ ଛୋଟ ମୁଁ ପଦେ ଗାଳି ଦେଇଥିଲି ସାମାନ୍ୟ କେଇଟା ଟଙ୍କା ପାଇଁ, ଆଉ ସିଏ ମୋ ସହିତ ନର୍ମାଲି ଯେତେବେଳେ ଭଲସେ ମିଶେ, କେତେ ଭଲସେ ହସିକି କଥା ହୁଏ। ମାନେ ଏମିତି କି 3 ମାସ କହିବୁ, 4 ମାସ ପାଇଁ ଧର ମୋତେ ମୋର ଗୋଟେ ଭାଇ ଗୋଟେ କଥା ସିମ୍ପଲ୍ ହୁଏ, ମୋତେ ଯେଉଁ ଡେଟ୍ କହୁଛ ସେଇ ଡେଟ୍ରେ ମାନେ ପଇସା ଦେଇଦେବାଟା ବେଟର୍। କାରଣ ଭାଇ ମୁଁ ବି ଏତେ କୋଟିପତି ଘରର ଛୁଆ ନୁହେଁ। ମୋ ପାଇଁ ମୁଁ ଯେତିକି ନିଜ ଆର୍ନିଂ ଯେତିକି ମୁଁ ମୋ ପାଖରେ ରଖେ, ଆଉ ମୋ ପ୍ରୋବ୍ଲେମ୍ ବେଳେ ମୁଁ ଯେତିକି ଭାଇ ପ୍ରୋବ୍ଲେମ୍ରେ ଫସିକି ରହିଛି, ମାନେ ମୁଁ ଯାଇକି ମାନେ ପାଖରେ ପଇସା ଥିଲା, ମୁଁ ଯାହାକୁ ବି ହେଲ୍ପ କରୁଛି, ସିଏ ପଇସା ଦେବାର ନାହିଁ। ମୁଁ ମୋ ପାଖରେ ପଇସା ରଖିକି ଯାହାକୁ ଦେଇଦେଉଛି, କିନ୍ତୁ ମୁଁ ଯାଇକି ଅନ୍ୟ କାହା ଆଗରେ ହାତ ପତଉଛି। ଛାଡ଼ ଭାଇ, ପ୍ରୋବ୍ଲେମ୍ କ'ଣ ଅଛି, କ'ଣ ହେବ ଦେଖିବା, ଦେଖାଯାଉ। ତାହେଲେ ମେ ବି ମୁଁ ବର୍ତ୍ତମାନ ମନ୍ଦିର ଯିବି ବାହାରିଛି, ଆଉ ମନ୍ଦିର ଯାଉଛି। ଚାଲ, ବହୁତ କାମ ଆଜି ଦିନ ସାରା ରହିଛି। ମେ ବି ଭିଡ଼ିଓରେ ବେଶୀ କିଛି କହିପାରିଲିନି। ଆଉ ମେ ବି ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି, ପ୍ରିଭିୟସ୍ ଭିଡ଼ିଓ ଭଳିଆ ମେ ବି ଟିକେ ଭ୍ୟୁ ଟିକେ କମ୍ ଯାଉଛି। ମେ ବି ମୁଁ ଆପଣମାନଙ୍କୁ ସେତିକି ଆଉ କ୍ଲାରିଟି ଭିଡ଼ିଓ ଦେଇପାରୁନି କି କ'ଣ ହେଉଛି, ପ୍ରୋବ୍ଲେମ୍ ଟିକେ ଚାଲିଛି ଘର ଭିତରେ, ସେଇଟା ତ ଆପଣମାନେ ଜାଣିଛନ୍ତି। ମେ ବି ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।